ସଦର ମୁଖ୍ୟ ଚିକିତ୍ସାଳୟରେ 108 ଆମ୍ବୁଲାନ୍ସ ଡ୍ରାଇଭରର ଲାଞ୍ଚୁଆ ନୀତି ଆରମ୍ଭ। ବାଲେଶ୍ୱର ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ବ୍ୟବସ୍ଥା ପ୍ରତି ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବେ ଅବଗତ ଥିବାବେଳେ 108 ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କ ଲାଞ୍ଚୁଆ ନୀତି ମଧ୍ୟ ଆରମ୍ଭ ହେବାରେ ଲାଗିଲାଣି। ଚିକିତ୍ସାଳୟରେ ରୋଗୀମାନଙ୍କୁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ମୁଖ୍ୟ ଚିକିତ୍ସାଳୟକୁ ଏବଂ ଚିକିତ୍ସାଳୟରୁ କଟକ ପର୍ଯ୍ୟନ୍ତ ସ୍ଥାନାନ୍ତର ହେବା ପାଇଁ ସରକାରଙ୍କ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି। ସେଥିପାଇଁ ସମସ୍ତ ଖର୍ଚ୍ଚ ସରକାର ବହନ କରୁଥିବା ବେଳେ ଡ୍ରାଇଭର ଏବଂ ତାଙ୍କ ସହଯୋଗୀଙ୍କୁ ପରିଶ୍ରମ ବାବଦକୁ ପାରିଶ୍ରମିକ ମଧ୍ୟ ପ୍ରଦାନ କରାଯାଉଛି। ରୋଗୀମାନଙ୍କ ଠାରୁ ଲାଞ୍ଚ ମାଗିବା କେତେଦୂର ଯୁକ୍ତିଯୁକ୍ତ, ସର୍ବମହଲରେ ନିନ୍ଦା ପ୍ରକାଶ ପାଇଛି। ଏଭଳି ଘଟଣାଟି ଘଟିଛି ମୁଖ୍ୟ ଚିକିତ୍ସାଳୟର ଶିଶୁ ଭବନଠାରେ। ଶିଶୁ ଭବନରେ ବାତ ରୋଗରେ ପୀଡ଼ିତ ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ଅଞ୍ଚଳର ତ୍ରିଲୋଚନ ଦାସଙ୍କର 12 ବର୍ଷୀୟ ଶିଶୁକନ୍ୟା ପକ୍ଷରେ ନିଜର କନ୍ୟା ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ 108 ଆମ୍ବୁଲାନ୍ସକୁ ଡାକିଥିଲେ। OD 02 B8 B917 ambulance ତାଙ୍କ ପାଖକୁ ଆସିଥିଲା। ହେଲେ ଡ୍ରାଇଭର ତାଙ୍କୁ ଲାଞ୍ଚ ମାଗିଥିଲା। ନ ଦେଇପାରିବାରୁ ତାଙ୍କୁ ଧକ୍କା ମାରି ଅନ୍ୟ ରୋଗୀକୁ ନେଇ ପଳାଇଯାଇଥିଲା। ଏ ସମ୍ପର୍କରେ ସିଡିଏମ୍ଙ୍କଠୁ ଆରମ୍ଭ କରି ଫାଣ୍ଡି ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ନିତିଦିନିଆ ଘଟଣା ପାଲଟିଥିବା ବେଳେ 108 ଆମ୍ବୁଲାନ୍ସକୁ ନେଇ ପୂର୍ବରୁ ବହୁ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଜାଣିଶୁଣି ନୀରବ ରହିବା, ଯାହାକି ଜନସାଧାରଣଙ୍କୁ ଚକିତ କରିବା ସହିତ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଗୁରୁତର ଭାବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ଦୂରଦୂରାନ୍ତରୁ ଚିକିତ୍ସାଳୟ ପ୍ରତି ଆଶା ବିଶ୍ୱାସ ରଖି ଆସୁଥିବା ରୋଗୀମାନଙ୍କ ପ୍ରତି ନ୍ୟାୟ ବ୍ୟବସ୍ଥା ପ୍ରଦାନ ନିମନ୍ତେ ସର୍ବସାଧାରଣରେ ଦାବି ହେଉଛି।
ମୋ ନାଁ ତ୍ରିଲୋଚନ ଦାସ, ମୋ ଘର ହଳଦୀପଦା। ଆଉ ମୁଁ କାଲି ଆସିଥିଲି, ମୋ ଛୁଆକୁ ବାତ ବାଟିଲା, ମୁଁ ଆଡ଼ମିସନ୍ କରତେ ଆସିଥିଲି। ଏଠି ସେ ଡାକ୍ତର ବାବୁମାନେ ମୋ ଛୁଆକୁ ଚେକ୍ କଲେ। ଚେକ୍ କରି କରି ସକାଳେ ଗଲେ, କଟକ ନେଇଯାଅ, ଆଉ ଏଠି ଭଲ ହେଇପାରିବେନି। ମୁଁ ସେଇଠୁ ଗାଡ଼ି ମଗେଇନି 108କୁ। ମୋତେ 108 ଗାଡ଼ି ଦେଲେ। ଗାଡ଼ି ସାଥିରେ ମୋତେ କଥାବାର୍ତ୍ତା କରେଇଦେଲେ। ଏଇ ଗାଡ଼ି ଆସିଲା, ଏଇ ବେଡ଼୍ ପାଖକୁ ଆସିଲା ଗାଡ଼ି, ତା'ର ଡ୍ରାଇଭର ଆସିଲେ। ଆସିକି ମୋତେ କହିଲେ, ତୁମେ କେତେ ଜଣ ଯିବ? ମୁଁ କହିଲି, ଆମେ ଏଇ ତିନି ଜଣ ଯିବା। ଦେଇକି ମୋତେ ବାହାରକୁ ସେଇଠିକି ଡାକିନେଲେ, ସେଇ ପାଇଖାନା କତିକି ଡାକିନେଲେ। ଡାକି ନେଇ କହିଲେ, ତୁମେ 1000 ଟଙ୍କା ଦେବ ନା? ମୁଁ କହିଲି, 1000 ଟଙ୍କା ଯଦି ମୁଁ ଦେମି, ମୋତେ ଗଭର୍ଣ୍ଣମେଣ୍ଟର ରସିଦ ଦେବ ନା? କହିଲା, ଗଭର୍ଣ୍ଣମେଣ୍ଟ ରସିଦ ହେଉଛି, ଛପା ହେଉଛି, ଏଠି ଲକଡାଉନ୍ ତ, ସେ ଆସ୍ତେ ଟିକେ ଗାଡ଼ି ମଟର ନାହିଁ, ଛପା ହେଉଛି। ତୁମେ ଯିବାର ଇଚ୍ଛା ଅଛି ନା? ମୁଁ ଯିମିନି, ଖାଲିଟା ମୁଁ ଗାଡ଼ି ମଗେଇଛି ନା। କହିଲା, ହଉ ତାହେଲେ ବସ ଏଇଠି, ଯିବ। ତାପରେ ସେଇ 6 ନମ୍ବର ବେଡ଼୍ ବାଲାକୁ କେତେ 3500 ଟଙ୍କା କହିକି ତାକୁ ନେଇଗଲା। ଦେଇ ମୁଁ ସେଠି ବାହାରେ ଯାଇକି ଗାଡ଼ି ଅଟକିନି। କହିଲା, ତୁ ତ ଟଙ୍କା ଦେଇପାରିବୁନି, ତୁ ଯାଇପାରିବୁନି। ଦେଇ ମୁଁ ସେ ଗେଟ୍କୁ ବନ୍ଦ କଲା, ମୁଁ ଧରିନେନି, ମୋତେ ଧକ୍କା ମାରିକି ସେଠି ଗଡ଼େଇ ପକେଇଲା। ଦେଇକି ମୋର ଆଉ କିଛି ଉପାୟ ନ ପାଇକି ସିଡିଏମ୍ କତିକି ଗନି, କହିଲା ଆମେ କିଛି ବୁଝିପାରିବାନି। ଥାନାକୁ ଗନି, କହିଲା ଆମେ କିଛି ବୁଝିପାରିବାନି। ଦେଇକି ସୁପରିଟେଣ୍ଡେଣ୍ଟ ଅଫିସ୍ କତିକି, ସେଠି ବନ୍ଦ ଅଛି। ତାଙ୍କର ସେ ଯେଉଁ ହଳଦିଆ ଡ୍ରେସ୍ ପିନ୍ଧିକି ସେଠି ସାମ୍ନାରେ ଯେଉଁ ଅଛନ୍ତି, ତାଙ୍କୁ କତିକି ଗନି, କହିଲା ମୋତେ ଲେଖିକି ଦିଅ। ମୁଁ ତାଙ୍କୁ ଲେଖିକି ଦେଲି। ଦେଲା ପରେ ଏପର୍ଯ୍ୟନ୍ତ ମୁଁ ଗାଡ଼ି ପାଇପାରୁନି। ମୋ ଛୁଆ ତ ଦେଖୁଛନ୍ତି କେତେ ସିରିୟସ୍, ପାରାଲିସିସ୍ ରୋଗ ହେଇକି ସେ ଚାଲିପାରୁନି କି ବସିପାରୁନି କି ଖାଇପାରୁନି। ମୁଁ ସବୁ ପରୀକ୍ଷା ଏକା ସରକାର ବି ମୋତେ ପରୀକ୍ଷା ଏକା କରିଦେଇଛନ୍ତି। ହଁ, ବୁଝିବା, ହଁ ଦେଖିବା, ବୁଝିବା, କିନ୍ତୁ ସମସ୍ତେ ବୁଝିବା କହୁଛନ୍ତି। ମୋ ଛୁଆ ପଡ଼ିଛି, ଗୋଟେ ଗାଡ଼ି ମୋତେ କେହି ଠିକ୍ କରିଦେଇ ପାରୁନାହାନ୍ତି। ମୁଁ ଯଦି ଗାଡ଼ି ଠିକ୍ କଲା, ମୋତେ କେହି ସେ କଥା ବୁଝୁନାହାନ୍ତି। 12ଟା 12:30 ଖଣ୍ଡେ ଟାଇମ୍ ହେବ। ଆଉ ମୋତେ ମାଗୁଛନ୍ତି, ତୁମର ରେକର୍ଡ଼ିଂ ଅଛି ନା, ରେକର୍ଡ଼ିଂ ଅଛି ନା? ମୋର ଆଜ୍ଞା ଏଇ ମୋବାଇଲ ଘିନି ବୁଲୁଛି, ମୁଁ ତ ରେକର୍ଡ଼ିଂ କେଉଁଠୁ ଆଣିକି ଦେମି ଆଜ୍ଞା? ଏଇ ମୋବାଇଲ ଆଜ୍ଞା ମୋ ଝିଅ ସେ ମୋବାଇଲ ଚଲେଇ ଜାଣିନି, ମୁଁ ଧରି ଜାଣିନି, ମୁଁ ଆଣିବି କୁଆଡ଼ୁ ଆଜ୍ଞା ସେ ମୋବାଇଲର ରେକର୍ଡ଼ିଂ? ମୁଁ ଯଦି ଦୁଇଥର ତିନିଥର ସେ ଖରାବେଳ ଯାକ ମୁଁ ଆଜ୍ଞା ଘୁରି ଘୁରିକି, ମୁଁ ଆଜ୍ଞା ସେଇ ଭୋକ ଉପାସରେ ଘୁରି ଘୁରିକି ଧୀରିକି ଆଜ୍ଞା ବସି ଆସି ଅସୁବିଧା କରିଦେଉନାହାନ୍ତି କି ଆଉ ମୋ କଥା କେହି ବୁଝୁନାହାନ୍ତି। ସିଏ ଆଜ୍ଞା ଆମ କଥା କିଏ ବୁଝିବ? ତେଲିଆ ଲୋକ, ତେଲିଆ ମଥା କଥା ତେଲିଆ କଥା ବୁଝିବ, ବଡ଼ ବଡ଼ ଲୋକ କଥା ବଡ଼ ବଡ଼ କଥା ବୁଝିବେ। ଆମେ ଗରିବ ଲୋକଙ୍କ କଥା ଆମେ କିଏ ବୁଝିବ? ଖାଲି ନାଁକୁ କାଗଜପତ୍ରର କି ଗରିବ ଲୋକଙ୍କର ସହାୟତା, ଗରିବ ଲୋକର ଅମକି ଅଛି, ଗରିବ ଲୋକର ସମକି ଅଛି। ସିଏ କିଛି ଆଜ୍ଞା ଗରିବ ଲୋକ ନୁହେଁ, ସବୁ ଧନୀ ଲୋକଙ୍କର। ତାଙ୍କର ମାନ୍ୟ ମାନ ଅଛି, ଖାତିର ଅଛି। ଆମ ଗରିବ ଲୋକର ମାନ ନାହିଁ, ଖାତିର ନାହିଁ, ଆମର ଆଜ୍ଞା କିଛି ନାହିଁ। ଆମେ ମଳିମୁଣ୍ଡିଆ ଆଜ୍ଞା। ନା ଆଜ୍ଞା, ମୋତେ ସେଇ ଗୋଟେ କାଗଜ ଦେଇଥିଲେ, ମୋର ସେଇଠୁ ଲେଖି ଦେଇକି ମୋ ଆଖିକି ଦେଖାଉନି, ଯାହା ସେ ଅଣ୍ଡାଳି ମଣ୍ଡାଳି ଲେଖି ଆଜ୍ଞା OD ମୁଁ ଲେଖିକି ରଖିଛି ଆଜ୍ଞା। ମୋର ଆଜ୍ଞା ଏତେ ଖିଆଲ ନାହିଁ, ମୁଁ ଲେଖିକି ରଖିଛି ଆଜ୍ଞା, କାଢ଼ିକି ଦେଖୁଛି ଆଜ୍ଞା। OD 02 BH 3917।